ବିଜେଡିର 21ତମ ପ୍ରତିଷ୍ଠା ଦିବସ ରାଜ୍ୟ ମୁଖ୍ୟାଳୟ ସମେତ ସବୁ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଗାମୀ ସାଧାରଣ ନିର୍ବାଚନ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସେପଟେ କଂଗ୍ରେସ ପାଳିବ କଳା ଦିବସ, ବିଜେପିର ଜବାବ ମାଗୁଛି ଓଡ଼ିଶା। ଆଜି ବି ପୁଣି ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା ସହ ଦେନା ବ୍ୟାଙ୍କ ଓ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ। ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚର ଦେଶବ୍ୟାପୀ ଧର୍ମଘଟ ଓ ଧାରଣା। ସାମିଲ ହେବେ 22ଟି ସରକାରୀ ଓ 12ଟି ଘରୋଇ ବ୍ୟାଙ୍କ। ଚିଠି ହଜାଇଛି ନିଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁରରେ ଗାଁରେ 22ଟି ପରିବାରକୁ ଧମକ ଭରା ଚିଠି। ବଳି ଏବଂ ତନ୍ତ୍ର ସାଧନା ନେଇ ଭଦ୍ରକ ଧାମନଗରରୁ ଆସିଥିବା ଚିଠିକୁ ନେଇ ଲୋକେ ଆତଙ୍କିତ। ଗାଁ ସାରା ପୂଜାର୍ଚ୍ଚନା ଜାରି। ଖଣ୍ଡଗିରି ନାକାଗେଟ୍ ନିକଟରେ ଦୁର୍ଘଟଣା। ସ୍କର୍ପିଓ ଧକ୍କାରେ ମହିଳା ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ କଳିଙ୍ଗ ଷ୍ଟୁଡିଓ ଖଣ୍ଡଗିରି ରାସ୍ତା ଅବରୋଧ। ସେପଟେ ଅନୁଗୁଳ ଗୁତୁମରାରେ ଟୁରିଷ୍ଟ ବସ୍କୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ 40 ଆହତ। ଲଗାତାର ଖସିବାରେ ଲାଗିଛି ପାରଦ। ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 9 ସହରର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି ଜାରି ରହିବ ଜାଡ଼। ଉତ୍ତର ଭାରତରେ ବି ସ୍ଥିତି ସାଂଘାତିକ।